ମହାନଦୀ ଭିତରେ ଛିଣ୍ଡିଲା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। ଜୀବନକୁ ବିପନ୍ନ କରି ମରାମତି କାମରେ ଲାଗିଛନ୍ତି କର୍ମଚାରୀ। ଦୁଇ କୂଳ ଖାଇ ବହୁଛି ମହାନଦୀ। ଏପରି ସ୍ଥିତିରେ ମହାନଦୀ ଭିତରକୁ ଯାଇ ଛିଣ୍ଡିଥିବା ବିଦ୍ୟୁତ ତାର ମରାମତି କରିବା କେତେ ଦୁଃସାଧ୍ୟ, ତାହା ସହଜ ଅନୁମେୟ। ମୁଣ୍ଡଳି ବ୍ରିଜ ପାଖରେ ମହାନଦୀ ଭିତରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଛିଣ୍ଡିବା ପରେ ମରାମତି କାମରେ ଲାଗିଛନ୍ତି ବିଭାଗୀୟ କର୍ମଚାରୀ। ସ୍ଥାନୀୟ ପୋଲିସ, ନାଭାଲ ଅଧିକାରୀ, ଅଗ୍ନିଶମ କର୍ମଚାରୀ ପାୱାର ବୋଟ ଯୋଗେ ଭରା ନଦୀ ଭିତରକୁ ଯାଇ ଆରମ୍ଭ କରିଛନ୍ତି ମରାମତି କାମ। ମୁଣ୍ଡଳିରୁ ଶେଖ ଆଦିଦଙ୍କ ରିପୋର୍ଟ, ରେନବୋ ମିଡିଆ।